ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ସକାଳୁ ଚାଲନ୍ତୁ, ଫାଷ୍ଟ ମୁଁ ଟିକେ ମୁଣ୍ଡରେ ହେୟାର୍ ପ୍ୟାକ୍ ଗୋଟେ ରେଡ଼ି କରିଛି, ସେଇଟା ଲଗେଇଦେବି। ଘର କାମ ବାସ୍ ଚାଲିଛି, ମାନେ ରୋଷେଇ ବି ଚାଲିଛି। କ୍ୟୁସିର ଟିଫିନ୍ ଫିଫିନ୍ ଖୁଆଖୁଇ ଏସବୁ ସରିଲା, ସେ ଖାଲି ଗାଧେଇକି ତାପରେ ଖାଇବ, ସେ କାମଟା ତା'ର ବାକି ଅଛି। ରୋଷେଇ ଚାଲିଛି। ରୋଷେଇଟା ମୁଁ ଟିକେ ଗ୍ୟାସ୍ ଟିକେ ସ୍ଲୋ କରିକି ଟିକେ ପଳାସି, ନହେଲେ ହେଉନି, ମାନେ ଟାଇମ୍ ହିଁ ହେଉନି। ମୁଁ ଆଣିକି କେବେଠୁ ରଖିଛି, ମାନେ କେବେଠୁ ଏ ଯେଉଁ ମେହେନ୍ଦି ଲଗେଇବି ବୋଲି ଭାବିକି, ବାକି ହେଉନି ଟାଇମ୍। ତ ଭାବିଲି ନାଇଁ, ଆଜି ଫାଇନାଲି ଯାହା ବି ହଉ ଟାଇମ୍ କାଢ଼ିକି କରିବାକୁ ପଡ଼ିବ, ଟାଇମ୍ ତ ଏମିତିରେ ମିଳିବନି। ତ ଏଠି ମୁଁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ ନା ଏଥିରେ ନୁପୁର ମେହେନ୍ଦି ଆର ଯେଉଁ ପ୍ରୋସେସିଂ ନା, ମାନେ କେମିତି କ'ଣ ହୁଏ ଆର, ମୁଁ ସେଇଟା ଆପଣଙ୍କୁ ଆଉ କେଉଁ ଭିଡ଼ିଓରେ ଦେଖେଇଦେବି। ଆଜି ଟାଇମ୍ ହେଲାନି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। କିନ୍ତୁ ଏଇଥିରେ ନା ବହୁତ କିଛି ପଡ଼ିଛି, ମାନେ ଖାଲି ମେହେନ୍ଦି ନୁହଁ, ଏଠି ଶିକାକାଇ, ଆମଲା ଆଉ ଦହି, ଏମିତି ବହୁତ କିଛି ମୁଁ ଏଥିରେ ଆଡ଼୍ କରିଛି। ତ ଏଇଟା କେମିତି କ'ଣ କଲି, ମୁଁ ଆଉ ଥରେ ଯଦି କେବେ ମୁଁ ମାନେ ରେଡ଼ି କରେ, ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଯେହେତୁ ଟାଇମ୍ ହେଉନି ତ ମୁଁ ସେୟାର କରୁନି। ବାସ୍ ମୁଁ ଆକୁ ଫଟାଫଟ ଲଗେଇଦେବି। ତ ସାଙ୍ଗମାନେ, ଫାଷ୍ଟ ମୁଁ ମେହେନ୍ଦୀଟା ଲଗେଇଦିଏ। ତ ମୁଁ ଗୋଟେ ଗାମୁଛା ନେଇଯାଇଛି, କାହିଁକିନା ଡ୍ରେସ୍ରେ ଲାଗିଗଲେ କଲର୍ ଛାଡ଼େନି ମେହେନ୍ଦୀର, ମାନେ ରଙ୍ଗ ହେଇକି ଲାଗିଯାଏ। ତ ସେଇଟା ପାଇଁ ମୁଁ ଲଗେଇଦେଲି। ତାପରେ ଏବେ ମୁଁ ମାସ୍କଟା ଲଗେଇ, ଗ୍ଲୋଭ୍ ଲଗେଇଦେବି, ମାସ୍କ କହୁଛି, ଗ୍ଲୋଭ୍ ଲଗେଇଦେବି, କାହିଁକିନା ହାତ ନହେଲେ ପୁରା ରଙ୍ଗ ରଙ୍ଗ ହେଇଯିବ। ଆଉ ଆଗକୁ ବି ମ୍ୟାରେଜ୍ ଅଛି, ତ ସେଥିପାଇଁ ହିଁ ମୁଁ ଲଗାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମୁଁ ଲଗେଇଛି ସେଇଟା ବି ସେୟାର କରିଛି, ଆହୁରି ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ମୁଁ ଷ୍ଟାର୍ଟ କରିଦେଲି ମେହେନ୍ଦି ଲଗେଇବା। ମୁଁ ପାର୍ଟ ପାର୍ଟ କରିକି ଲଗାଉଛି, ଯେମିତିକି ପୁରା ସ୍କେଲ୍ରେ ଲାଗିବ। ଆପଣମାନେ ବି ଯେବେ ଲଗେଇବେ ନା, ସେମିତି ହିଁ ଲଗାନ୍ତୁ, ପୁରା ସ୍କେଲ୍ରେ ଲାଗିଲା ଭଳିଆ, କାହିଁକି ନା ଉପରେ ଉପରେ ଲାଗିଯିବ ଆଉ ତଳେ ଯଦି ଲାଗିନଥିବ ନା, ସେଇଟା ମାନେ ସେମିତି ରହିଯିବ ଆଉ ମାନେ ଅଲଗା ଦେଖାଯିବ, ଉପର ଆଉ ତଳ ସବୁ ଟିକେ ଅଲଗା ଲାଗିବ। ତ ପୁରା ସ୍କେଲ୍ରୁ ହିଁ ଲଗାଇବା ଷ୍ଟାର୍ଟ କରନ୍ତୁ। ଆଉ ସେଇଥିରେ ଆମେ ଆହୁରି ବହୁତ କିଛି ଯେଉଁଟାକି ହେୟାର୍ ପାଇଁ ବହୁତ ହି ବେନିଫିଟ୍, ସେଇଟା ବି ମିଶେଇଛେ। ତ ତା'ର ବି ମାନେ କ'ଣ ଭଲ ଗୁଣଟା ହେୟାର୍ରେ ଯାଉ, ତ ସେଥିପାଇଁ ମୁଁ ପୁରା ପାର୍ଟ ପାର୍ଟ କରିକି ପୁରା ମୂଳରୁ ହିଁ ଲଗାଉଛି, ପୁରା ମୂଳରୁ ପୁରା ଶେଷ ଯାଏଁ ପୁରା ମୁଁ ଲଗାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଇବା ପାଇଁ ବହୁତ ଏଙ୍ଗଲରୁ ଟ୍ରାଏ କରୁଛି, ବାକି କେତେ କ'ଣ ମୁଁ ମାନେ ପାରିଛି ସେଇଟା ଆପଣମାନେ କହିପାରିବେ। ତ ଏମିତି କିଛି ଲଗେଇ ଦେଉଛି, ଟିକେ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି, କାହିଁକିନା ଆପଣମାନେ ଯେମିତି ବୋର୍ ନ ହୁଅନ୍ତୁ କହିକି। ଖାଲି ସିନ୍ତା କାଢ଼ିବେ, ଗୋଟେ ଗୋଟେ ସିନ୍ତା କାଢ଼ି କାଢ଼ି ଆଗ କାନି ସବୁ ଲଗେଇଦେବେ, ତାପରେ ପଛ କାନି ଫେର ସିନ୍ତା କାଢ଼ି କାଢ଼ି ମୁଁ ସେମିତି ପୁରା ଲଗେଇଦେବି। ଆଉ ଏବେ ନା ସକାଳର ସମୟ, ଆଉ ସକାଳର ସମୟ ଜାଣିଥିବେ ବହୁତ କାମ ଥାଏ ଘରମାନଙ୍କରେ। ତ ମୁଁ ସେଥିପାଇଁ ଆହୁରି ଫାଷ୍ଟ ଫାଷ୍ଟ ଲଗାଉଛି, ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିପାରିନି। ଯେବେ ମୁଁ ଟିକେ ଫ୍ରିରେ ଲଗେଇବି ନା, ସେତେବେଳେ ମୁଁ ଆଉ ଟିକେ ଭଲସେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋର ଆଗ କାନି ହେଇଗଲା, ଏବେ ମୁଁ ତଳୁ ଉପରକୁ ଲଗାଇବା ପାଇଁ ଚେଷ୍ଟା କରୁଛି। ମାନେ ମୋର ପୁରା ଯେଉଁ ସ୍କେଲ୍ରେ ପୁରା ଲଗାଇବା ହେଇଗଲା, ମୁଁ ଏବେ ତଳୁ ଉପରୁ ଲଗାଇବା ପାଇଁ ଟ୍ରାଏ କରୁଛି। ଆଉ ଦେଖନ୍ତୁ, ଏବେ ମୁଁ ପୁରା ଲଗେଇଦେଲି। ଆଉ ଏଠି ମୋ ଝିଅ ନା ପୁରା ସଜେଇବା ପାଇଁ ଚେଷ୍ଟା କରିଛି, ମାନେ ସଜେଇଛି, ରଖିଛି ବି। ଦେଖନ୍ତୁ, ବେବିମାନଙ୍କୁ ନା ବେଳେବେଳେ ଏମିତି କାମ ବି ଦିଅନ୍ତୁ, ଯାହାଦ୍ୱାରା କି ସେମାନେ କାମରେ ଆକ୍ଟିଭ୍ ରହିବେ ଆଉ କିଛି ନା କିଛି କାମରେ ବ୍ୟସ୍ତ ରହିବେ। ତ ସେମିତି କିଛି କ୍ୟୁସି ମୋର ସଜେଇକି ରଖିଛି, ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛି।
ଆଉ ରହିବନି ଲୋ ସେଟା। କକୁ, ମୁଁ ତୋର ଭିଡ଼ିଓ ବନଉଛି। କକୁ, ମୁଁ ତ ଭିଡ଼ିଓ ବନଉଛି, କହିଦେ, କହିଦେ।
ତ ସାଙ୍ଗମାନେ, ଏବେ ହେଇଗଲା ସନ୍ଧ୍ୟାର ସମୟ, ଆଉ ଏବେ ମା ଝିଅ ଆସିକି ଟିକେ ଖେଳୁଛୁ ଉପରେ।
ଆଉ ସେ ପଡ଼ୁଛି, ଉଠୁଛି, ପଡ଼ିକି ଉଠିକି ସବୁ ଖେଳୁଛି। ବେବିମାନଙ୍କୁ ନା, ଯେହେତୁ ଆଜିକାଲି ବେବିମାନେ ବାହାରେ ଯାଇକି ଖେଳି ପାରୁନାହାନ୍ତି, ତ ସେମାନଙ୍କୁ ଟ୍ରାଏ କରନ୍ତୁ ଟିକେ ଖୋଲା ପବନରେ ସେମାନଙ୍କୁ ଛାଡ଼ିବା ପାଇଁ। ମୁଁ ବି ନା ସବୁ କାମ ସରେଇକି ସନ୍ଧ୍ୟାବେଳେ କ୍ୟୁସିକୁ ଟିକେ ଛାତ ଉପରକୁ ନେଇକି ଆସିକି ଟିକେ ଏମିତି ଖେଳାଏ, ତା ସହିତ ବହୁତ କିଛି ଆକ୍ଟିଭିଟିସ୍ କରେ, ବହୁତ କିଛି ଶିଖାଏ। ଏଇଟା ହେଉଛି କ୍ୟୁସିର ଷ୍ଟଡ଼ି ଟାଇମ୍, ମାନେ ଇଭିନିଂ ଟାଇମ୍ଟା ହେଉଛି ତାର ଷ୍ଟଡ଼ି ଟାଇମ୍। ଏ ଟାଇମ୍ରେ ମୁଁ ତାକୁ ବହୁତ କିଛି ଶିଖାଏ ଆଉ କ୍ୟୁସି ବି ସେସବୁକୁ ମାନେ ଅବଜର୍ଭ କରେ, ଶିଖେ ସେସବୁକୁ, ଏମିତି କିଛି। ଆଉ ବଡ଼ି ଆକ୍ଟିଭିଟି ବି ତାର ବହୁତ ମାନେ ଫାଷ୍ଟ ଅଛି, ତ ମୋତେ ବହୁତ ଭଲ ଲାଗୁଛି ମା ହେଇକି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳର 7ଟା ଅଧେ ଆଉ ଏବେ ମୁଁ ଦେଖନ୍ତୁ ପୁରା ବନ୍ ଠନକେ ରେଡ଼ି ହେଇଯାଇଛି, କାହିଁକିନା ଏବେ ନା ମୋର ଗୋଟେ ନଣନ୍ଦଙ୍କର ମାନେ ମ୍ୟାରେଜ୍ ପାଇଁ ଶୁଭ ପଡ଼ିବ, ତ ସେଇଟା ପାଇଁ ତାଙ୍କର ଏବେ ଶୁଭ ଟାଇମ୍ଟା ହେଉଛି 7ଟାରୁ 8ଟା। ତ ସେ ମୋତେ ଡାକିଥିଲେ, ତ ସେଇଟା ପାଇଁ ରେଡ଼ି ହେଇକି ବାହାରି ପଡ଼ିଛି। ଏମିତି କିଛି ରେଡ଼ି ହେଇଛି। କ୍ୟୁସି ସକାଳୁ ଉଠି ପଡ଼ିଛି, ମାନେ ମୁଁ ଯେତେବେଳେ ଉଠିଲି ନା, କ୍ୟୁସି ବି ସେତେବେଳେ ଉଠି ପଡ଼ିଛି। ତ ତାକୁ ବଡ଼ କଷ୍ଟରେ ଆତାଙ୍କ ପାଖେ ଛାଡ଼ିଛି, କାହିଁକିନା ତାକୁ ନେଇକି ଯିବିନି। ସକାଳୁ ପୁରା କୁହୁଡ଼ି ପଡ଼ିକି ପୁରା ଥଣ୍ଡା ପଡ଼ୁଛି ନା, ତାକୁ ନେଇକି ଯିବିନି, ମୁଁ ଯାଉଛି। ଚାଲନ୍ତୁ, ମୁଁ ଯଦି ପାରିବି କିଛି କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ ବି କରୁଛ କି?
ଭିଡ଼ିଓ କରୁଛି ତ।
ଭଲ ଅଛ ମା? ହଁ, ଭଲ।
ତ ସାଙ୍ଗମାନେ, ଏବେ ପୂଜା ସରିଗଲା ଆଉ ଯିଏ ଦୁଲ୍ହନ ନା, ସେ ଏବେ ବଡ଼ମାନଙ୍କର ଆଶୀର୍ବାଦ ନେଉଛନ୍ତି। ଫାର୍ଷ୍ଟରେ ଯାଇକି ତାଙ୍କ ଘରେଷ୍ଠ ଠାକୁର ଘରେ ମାନେ ଠାକୁରଙ୍କର ଆଶୀର୍ବାଦ ନେଲେ। ଏବେ ସମସ୍ତେ ଯେତେ ଜଣ ବଡ଼ ଆସିଛନ୍ତି, ସମସ୍ତଙ୍କଠୁ ଆଶୀର୍ବାଦ ନେଉଛନ୍ତି। ତ ସାଙ୍ଗମାନେ, ପୂଜା ସରିଗଲା, ଆଶୀର୍ବାଦ ବି ନେଇ ସାରିଲେଣି ପ୍ରାୟ। ସମସ୍ତ ପୂଜା ସରିଗଲା ପରେ ସମସ୍ତେ ଯାହା ତାର ଘରକୁ ସମସ୍ତେ ଫେରିଯିବେ। ଆଉ ଏଠି ସେମାନେ ମିଠା ପାନ, ପାନ ପତ୍ର, ଗୁଆ ଆଉ ପଇସା ଆଉ କିଛି ମିଠା ସମସ୍ତଙ୍କୁ ଦେଉଛନ୍ତି। ଏଇଟା ଶୁଭ ମାନନ୍ତି। ଆଉ ଚା, ଯେଉଁମାନେ ଚା ପିଉଛନ୍ତି ସେମାନଙ୍କୁ ଚା ବି ଦେଉଛନ୍ତି।
ତ ମୁଁ ଯାଇକି ପଳେଇ ଆସିଲି। ସେଇଟା ସବୁ ମାନେ ଯାହା ସବୁ କାମ ପଡ଼ିବାର ଥିଲା, ପୂଜାପୂଜି ସେସବୁ ସରିଲା। ତ ମୁଁ ଯାଇକି ପଳେଇ ଆସିଲି। ଆସିଲା ବେଳକୁ କ୍ୟୁସି ପୁରା ବିଜାର କରିଦେଇଛି ସମସ୍ତଙ୍କୁ। ତ ଏବେ ଯିବି, ସବୁ ଶାଢ଼ୀ ଫାଢ଼ୀ ପୁରା ଚେଞ୍ଜ କରିଦେବି, ତାପରେ କାମରେ ଲାଗିଯିବା ଫଟାଫଟ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ନା, ଫାର୍ଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପାଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।